ଯେଉଁମାନେ ଏକାଠି ହେଇକି ଭିକେ ପାଣ୍ଡିଆନକୁ ବଦନାମ କରିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର କରିଥିଲେ, ଆଜି ସେମାନଙ୍କର ଷଡ଼ଯନ୍ତ୍ର ପାଣି ଫୋଟକା ଭଳି ହେଇଯାଇଛି, ପାଣି ଫାଟି ଯାଇଛି ଦର୍ଶକ ବନ୍ଧୁ। ଆଉ ଷଡ଼ଯନ୍ତ୍ର କାମ ଦେବନି। ଏବେ ଭିକେ ପାଣ୍ଡିଆନ ଏବଂ ଓଡ଼ିଶାର ବିକାଶ ପାଇଁ ରାସ୍ତା କ୍ଲିୟର ଦର୍ଶକ ବନ୍ଧୁ। ଆଉ ଭିକେ ପାଣ୍ଡିଆନଙ୍କ ବିକାଶରେ, ନବୀନ ବାବୁଙ୍କ ବିକାଶ ପଥରେ ଦର୍ଶକ ବନ୍ଧୁ ଆଉ କୌଣସି ବାଧକ ଆସିବ ନାହିଁ। ମୁଁ ଏ ଗ୍ୟାରେଣ୍ଟି ଦଉଛି ଦର୍ଶକ ବନ୍ଧୁ। ଆଉ ପାଣ୍ଡିଆନ ବାବୁଙ୍କ ବିରୋଧରେ ବିରୋଧୀମାନେ ମୁହଁ ଖୋଲିବାକୁ ସସାହସ ଜୁଟେଇବେ ନାହିଁ। ଆଜି ନବୀନ ବାବୁ ସ୍ପଷ୍ଟ କ୍ଲିୟର କଲା ପରେ ଯେ ସେ ହିଁ ଭିକେ ପାଣ୍ଡିଆନକୁ ପଠଉଛନ୍ତି, ସେ ହିଁ କହିଛନ୍ତି ହେଲିକପ୍ଟରରେ ଯିବା ପାଇଁ, ସେ ହିଁ କହିଛନ୍ତି ମା ମାନଙ୍କୁ ଭେଟିବା ପାଇଁ, ଲୋକମାନଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆଜି ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ସାରା ଓଡ଼ିଶାରେ ଜୟ ଜୟକାର ହେଉଛି। ଲଗାତାର କିଛି ଦିନ ହେଲା ବିରୋଧୀ ଶକ୍ତିମାନେ ଭିକେ ପାଣ୍ଡିଆନକୁ ବଦନାମ କରିବା ପାଇଁ ପ୍ରତିଦିନ ଏକ ବୟାନବାଜି ଆରମ୍ଭ କରୁଥିଲେ। ଆପଣ ସମସ୍ତଙ୍କୁ ଲାଗୁଥିଲା ଯେ ଭିକେ ପାଣ୍ଡିଆନ ଆଉ ଗସ୍ତ କରିବେ ନାହିଁ, କୌଣସି ଜିଲ୍ଲା ଆଉ ଯିବେ ନାହିଁ। ଏବେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳର ଜଣେ ବିଧାୟକ ଯିଏ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଏ ସମସ୍ତେ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଏକଜୁଟ ହେଇଛନ୍ତି ଭିକେ ପାଣ୍ଡିଆନଙ୍କ ବିକାଶରେ ବାଧା ଦେବା ପାଇଁ, ନବୀନ ବାବୁଙ୍କ ସ୍ୱପ୍ନକୁ ଚୁରମାର କରିବା ପାଇଁ। ଆଜି ସାରା ଓଡ଼ିଶାରେ ଯୋଉ ପାଣ୍ଡିଆନ ବାବୁଙ୍କୁ ନେଇକି ଯୋଉ ଚର୍ଚ୍ଚା ଜୋର ଧରୁଛି, ଯୋଉ ବିରୋଧୀମାନେ ଯୋଉଭଳି ଭାବେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି, ଏସବୁ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ବିରୋଧୀମାନେ ପଚାରୁଥିଲେ ଯେ କୁଆଡ଼େ ପାଣ୍ଡିଆନ ବାବୁ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିନେଇଛନ୍ତି, ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଜ୍ଞତାରେ ପାଣ୍ଡିଆନ ବାବୁ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି। ଏଇ କଥା କହିକି ଦର୍ଶକ ବନ୍ଧୁ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସୁରେଶ ପୂଜାରୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଏମାନେ ସମସ୍ତେ ଦର୍ଶକ ବନ୍ଧୁ ଆପଣଙ୍କୁ ବିଭ୍ରାନ୍ତି କରୁଥିଲେ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ରାଜନୀତିର ଶୈଳୀ ହେଉଛି ପ୍ରଥମେ ସେ ଅପେକ୍ଷା କରିବେ ଯେ ବିରୋଧୀମାନେ କ'ଣ କହୁଛନ୍ତି। ଯେତେବେଳେ ଦର୍ଶକ ବନ୍ଧୁ ସୀମା ଟପିଯାଏ, ସେତେବେଳେ ନବୀନ ବାବୁ ସାମ୍ନାକୁ ଆସନ୍ତି ଏବଂ କଡ଼ା ଜବାବ ଦିଅନ୍ତି। ଆଜି ବରଗଡ଼ରେ ଗସ୍ତରେ 5ଟି ସଚିବ ଯିବା ସମୟରେ ଏକ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅଡିଓ ବାର୍ତ୍ତା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ତମାମ ବିରୋଧୀ ଶକ୍ତିଙ୍କ ପାଇଁ ଯେ ଦର୍ଶକ ବନ୍ଧୁ ନବୀନ ବାବୁ ସାରା ଓଡ଼ିଶାବାସୀଙ୍କୁ ଜଣେଇ ଦେଲେ ଯେ ସେ ଖୁଦ ଭିକେ ପାଣ୍ଡିଆନକୁ ବୁଲିବା ପାଇଁ, ଭିକେ ପାଣ୍ଡିଆନ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ସ୍ପଷ୍ଟ।
ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧର୍ମେନ୍ଦ୍ର ବାବୁ, ନବୀନ ବାବୁଙ୍କ ଏ ବାର୍ତ୍ତା ପରେ ଆପଣ ଚୁପ୍ କାହିଁକି? ମୁଁ ପଚାରିବା ପାଇଁ ଚାହେଁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେ ଆପଣ ଯୋଉ ଭୁଲ ତଥ୍ୟ ଓଡ଼ିଶାବାସୀଙ୍କୁ ଦଉଥିଲେ, ଯୋଉଭଳି ଭାବେ ଆପଣ ବିଭ୍ରାନ୍ତି କରୁଥିଲେ ଯେ କୁଆଡ଼େ ନବୀନ ବାବୁ ଜାଣିନାହାନ୍ତି ଭିକେ ପାଣ୍ଡିଆନ ଓଡ଼ିଶା ବୁଲୁଛନ୍ତି, ନବୀନ ବାବୁ ଜାଣିନାହାନ୍ତି ଭିକେ ପାଣ୍ଡିଆନ ହେଲିକପ୍ଟର ଧରିକି ବିଭିନ୍ନ ଜିଲ୍ଲା ଯାଉଛନ୍ତି, ଏଇ କଥା ଆପଣମାନେ କହୁଥିଲେ ନା?
ଆଜି ନବୀନ ବାବୁ ସ୍ପଷ୍ଟ ଉତ୍ତର ଦେବା ପରେ ଯେ ହଁ, ସେ ପଠେଇଛନ୍ତି, ସେ ଓଡ଼ିଶାର ମୁଖ୍ୟ, ଓଡ଼ିଶାର ମୁଖିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ପଠେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ଏବେ ବିରୋଧୀ ଦଳର ନେତାମାନେ ମୁହଁରେ ରୁମାଲ ଦେଇକି କାନ୍ଦିବା ଆରମ୍ଭ କରିଛନ୍ତି ଯେ ଏତେ ବଡ଼ ଏଜେଣ୍ଡା, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ଭିତରେ ଫାଟ ସୃଷ୍ଟି କରିଦେବୁ। ଦର୍ଶକ ବନ୍ଧୁ, ସେ ସମୟ ଆଉ ନାହିଁ। ଇଏ ପ୍ୟାରୀ ମୋହନ ମହାପାତ୍ର ନୁହନ୍ତି ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଯାହା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ସ୍ପଷ୍ଟ କରିଦେଲେ ଯେ ଭି.କେ. ପାଣ୍ଡିଆନ ଅଲବତ ବୁଲିବେ, ସାରା ଓଡ଼ିଶା ବୁଲିବେ, ପ୍ରତି ଜିଲ୍ଲା ଯିବେ, ପ୍ରତି ବ୍ଲକ ଯିବେ ଦର୍ଶକ ବନ୍ଧୁ, ଆଉ ଲୋକଙ୍କ ସେବା କରିବେ। ଦର୍ଶକ ବନ୍ଧୁ, ଏଇ କଥା ନବୀନ ବାବୁ ଆଜି ସ୍ପଷ୍ଟ କରିଦେଲେ। ଦର୍ଶକ ବନ୍ଧୁ, ଯେଉଁମାନେ ଏକାଠି ହେଇକି ଭି.କେ. ପାଣ୍ଡିଆନକୁ ବଦନାମ କରିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର କରିଥିଲେ, ଆଜି ସେମାନଙ୍କର ଷଡ଼ଯନ୍ତ୍ର ପାଣି ଫୋଟକା ଭଳି ହେଇଯାଇଛି, ପାଣି ଫାଟି ଯାଇଛି ଦର୍ଶକ ବନ୍ଧୁ। ଆଉ ଷଡ଼ଯନ୍ତ୍ର କାମ ଦେବନି। ଏବେ ଭି.କେ. ପାଣ୍ଡିଆନ ଏବଂ ଓଡ଼ିଶାର ବିକାଶ ପାଇଁ ରାସ୍ତା କ୍ଲିୟର ଦର୍ଶକ ବନ୍ଧୁ। ଆଉ ଭି.କେ. ପାଣ୍ଡିଆନଙ୍କ ବିକାଶରେ, ନବୀନ ବାବୁଙ୍କ ବିକାଶ ପଥରେ ଦର୍ଶକ ବନ୍ଧୁ ଆଉ କୌଣସି ବାଧକ ଆସିବ ନାହିଁ। ମୁଁ ଏ ଗ୍ୟାରେଣ୍ଟି ଦଉଛି ଦର୍ଶକ ବନ୍ଧୁ। ଆଉ ପାଣ୍ଡିଆନ ବାବୁଙ୍କ ବିରୋଧରେ ବିରୋଧୀମାନେ ମୁହଁ ଖୋଲିବାକୁ ସସାହସ ଜୁଟେଇବେ ନାହିଁ। ଆଜି ନବୀନ ବାବୁ ସ୍ପଷ୍ଟ କ୍ଲିୟର କଲା ପରେ ଯେ ସେ ହିଁ ଭି.କେ. ପାଣ୍ଡିଆନକୁ ପଠଉଛନ୍ତି, ସେ ହିଁ କହିଛନ୍ତି ହେଲିକପ୍ଟରରେ ଯିବା ପାଇଁ, ସେ ହିଁ କହିଛନ୍ତି ମା ମାନଙ୍କୁ ଭେଟିବା ପାଇଁ, ଲୋକମାନଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ, ମୁଁ ଲଗାତାର ସମୟ ଧରିକି ଆମେ ଚ୍ୟାଲେଞ୍ଜ କରି ଆସୁଛୁ, ଯଦି ଭି.କେ. ପାଣ୍ଡିଆନ କିଛି ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, କିଛି ଦୁର୍ନୀତି କରିଛନ୍ତି, କିଛି ଭ୍ରଷ୍ଟାଚାରରେ ଅଛନ୍ତି, ଆପଣ ଭି.କେ. ପାଣ୍ଡିଆନକୁ ଦୋଷୀ ସାବ୍ୟସ୍ତ କରିକି ଦେଖାନ୍ତୁ। ଦର୍ଶକ ବନ୍ଧୁ, ଯିଏ ସଚୋଟ, ଯିଏ କେବଳ ସେବା ମନୋବୃତ୍ତି ନେଇକି ଲୋକଙ୍କ ପାଇଁ କାମ କରେ, ଷଡ଼ଯନ୍ତ୍ର କାମ ଦିଏ ନାହିଁ। ଆଉ ଯେଉଁମାନେ ଦର୍ଶକ ବନ୍ଧୁ ଓଡ଼ିଆ ଅଣ ଓଡ଼ିଆର ଫିଲିଙ୍ଗସ୍ ତିଆରି କରୁଛନ୍ତି, ଯେଉଁମାନେ କହୁଛନ୍ତି ଓଡ଼ିଆ ଦାୟଦ, ମୁଁ ଦର୍ଶକ ବନ୍ଧୁ ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଆଜି ଓଡ଼ିଶାର ମା ମାନେ, ଓଡ଼ିଶାର ଭାଇମାନେ ଯେତେବେଳେ ଦରଦାମ ବୃଦ୍ଧିକୁ ନେଇକି ଛଟପଟ ହେଉଛନ୍ତି, ସେମାନଙ୍କ ହୃଦୟ କାହିଁକି କାନ୍ଦୁନାହିଁ? ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଉ ଗରିବ ଭାଇମାନେ ବଞ୍ଚିତ ଅଛନ୍ତି, ସେମାନଙ୍କ ହୃଦୟ କାହିଁକି ଫାଟୁନାହିଁ? ଦର୍ଶକ ବନ୍ଧୁ, ହଜାର ହଜାର ପୃଷ୍ଠା ଅଭିଯୋଗ ନିଜେ ଖୁଦ ଭି.କେ. ପାଣ୍ଡିଆନ ଗ୍ରହଣ କରୁଛନ୍ତି, ଆଉ ସମାଧାନ କରିବା ପାଇଁ କେତେ ସମୟ ନେଉଛନ୍ତି? ମାତ୍ର 7 ଦିନ ସମୟ ନେଉଛନ୍ତି। ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ସହିତ ଆଲୋଚନା କଲା ପରେ, ମୁଖ୍ୟମନ୍ତ୍ରୀଙ୍କ ହଁ ଜାଣିବା ପରେ ସେ ସମସ୍ୟାର ସମାଧାନ ହେବ। ଦର୍ଶକ ବନ୍ଧୁ, ଅନେକ ଉଦାହରଣ ରହିଛି, ଯୋଉ ଜାଗାକୁ ଭି.କେ. ପାଣ୍ଡିଆନ ଯାଉଛନ୍ତି ସେ ଜାଗାର ସମସ୍ୟାର ସମାଧାନ ହେଉଛି। ଏବେ ସମସ୍ୟା ସମାଧାନର ରାସ୍ତା ହେଉଛନ୍ତି ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଭି.କେ. ପାଣ୍ଡିଆନକୁ ଯିଏ ବିରୋଧ କରିବ, ଏବେ ଓଡ଼ିଶାବାସୀ ତାର ଜବାବ ଦେବେ। ଦର୍ଶକ ବନ୍ଧୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଲେ ଯେ ଭି.କେ. ପାଣ୍ଡିଆନ ଅଲବତ ବୁଲିବେ, ଅଲବତ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ସାମିଲ ହେବେ, ଲୋକଙ୍କ ସୁଖ ଦୁଃଖକୁ
ବୁଝିବେ।
ବୁଝିବେ।